ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ଗୋଟିକା ଧାମ ଶରଣରୁ ଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ ମୋ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ ମୋ କଳା ମାଣିକରେ। ଡାଙ୍କିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଁ ଡାଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସୁଥିବୁ ପରା ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତ ବେଣୁ ସ୍ୱନକୁ, ଆଜ କିମ୍ପା ଶୁଭୁ ନାହିଁ ବିଚାରେ ମନକୁ ମୋ କଳା ମାଣିକରେ, ମୋ କଳା।
ପକ୍ଷୀ କି ଦହନ ପ୍ରଭୁ କରି ରଘୁମଣି, ବନେ ବୁଲି ଖୋଜନ୍ତି ସେ ଜନକ ଦୁଲଣୀ। ଦକ୍ଷିଣ ମୁଖ ହୋଇଣ ତିନି କୋଶ ଗଲେ, ଅତି ଭୟଙ୍କର ରୂପ କବନ୍ଧ ଦେଖିଲେ। କବନ୍ଧ ବିଚାରେ ଏ ତ ଅପୂର୍ବ ସୁନ୍ଦର, ପୁଚ୍ଛଇ ଦେଖି ରାମଙ୍କୁ କେଉଁ ଦେଶେ ଘର। ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ପିତା ସତ୍ୟ ପାଳିଣ ଅଇଲି ବନ ଘୋର। ପଞ୍ଚବଟୀ ବନରେ ଘରଣୀ ହରାଇଲି, ଏବେ ଆସି ତୋହର ଯେ ଆଗରେ ଭେଟିଲି। ଯଦ୍ୟପି ତୁ ମୋତେ ଅବା ଭକ୍ଷିବୁ ଅସୁର, ସାନୁଜ ଲକ୍ଷ୍ମଣ ଭାଇ ଛାଡ଼ି ଦିଅ ମୋର। ଦୂରେ ଥାଇ ଲକ୍ଷ୍ମଣ ଯେ ବୋଲନ୍ତି ଉତ୍ତର, ଓ ଦେବ ଆଜ୍ଞା ହୋଇଲେ ମାରିବି ଅସୁର। ଶ୍ରୀରାମ ବୋଲନ୍ତି ମାରି ପାରିବୁ କି ବୀର, ଲକ୍ଷ୍ମଣ ଦଇତ ନେଇ ଭରଇ ମୁଖର। ରାମ ଆଜ୍ଞା ପାଇଣ ଲକ୍ଷ୍ମଣ କୋପ କରି, ଅଙ୍ଗ ଡାବ ଖଣ୍ଡା ଖାପୁ ପକାଇ ଓଟାରି। ଦୈତ୍ୟର ଯେବେ ନିଭୁଜ ପକାଇଲେ କାଟି, ସ୍ୱର୍ଗ ଦେବତା ଏ ଯେ କରନ୍ତି ପୁଷ୍ପ ବୃଷ୍ଟି। କବନ୍ଧ ବୋଲଇ ତୁମ୍ଭେ ଶୁଣ ହେ ଶ୍ରୀରାମ, ଖଣ୍ଡେ ଦୂର ଏଥୁ ତୁମ୍ଭେ ଯାଅ ତତ୍କ୍ଷଣ। ଏଥୁ ଖଣ୍ଡେ ଦୂର ପୁଣି ଅଛଇ ଶବର, ସେହୁ ତୁମ୍ଭ ସର୍ବ କଥା କହିବ ନିକର। ଏତେ ବୋଲି ଗନ୍ଧର୍ବ ଯେ ସ୍ୱର୍ଗପୁରେ ଗଲେ, ଶ୍ରୀରାମ ଲକ୍ଷ୍ମଣ ତହୁଁ ପଥ ବାହି ଗଲେ। କିଛି ଦୂରେ ଶବର ଶବରୀ କି ଭେଟିଲେ, ଅଯୋଧ୍ୟାରେ ଆମ୍ଭ ଘର ବୋଲିଣ ବୋଇଲେ। ପିତା ସତ୍ୟ ପାଳିଣ ଇଲି ବନ ଘରେ, ଭାରି ଜାମୁ ହରାଇଲି ଗୋଦାବରୀ ତୀରେ। ଏହା ଶୁଣି ଶବରୀ ଯେ ହରସ ହୋଇଲା, ଶ୍ରୀରାମ ଲକ୍ଷ୍ମଣ ଘେନି ମଡ଼ିଆକୁ ଗଲା। ପାଦ ଧୋଇ ଦେଇ ମୃଗ ଛାଲେ ବସାଇଲା, ଅପୂର୍ବ ପଦାର୍ଥ ରାମ ରଖିଛି ବୋଇଲା। ଦେବତାଙ୍କ ବଚନେ ମୁଁ ଅଛଇ ଥୋଇଣ, ବୋଲେ ସଦାଶିବ ତାହା ଭୁଞ୍ଜ ରଘୁରାଣ। ଶବର ଶବରୀ ବାଣୀ ଶୁଣି ରାମ ବୋଲନ୍ତି ଆଣ ବହନ, ଶୁଣିଣ ଶବରୀ ସନ୍ତୋଷ ହୋଇଣ, ଆମ୍ବ ଆଣିଲା କପୁଣ। ଶିଆଳି ପତ୍ରରେ ପୁରାଇ ଶ୍ରୀରାମ ଛାମୁରେ ଦେଲା ଧୋଇ, ମାନ ତହିଁରେ ଲାଗିଅଛି, ଦେଖି ତୋ ରଘୁ ସାଇଁ। ବୋଲନ୍ତି ଶ୍ରୀରାମ ଶୁଣଲ ଶବରୀ, ଦନ୍ତ ଚିହ୍ନ ମାନ ଅଛି। ଆମ୍ଭ ଆସିବାକୁ ବାଟ ଚାହିଁ କରି ଭଲା ଥିଲୁ ଏହା ସଞ୍ଚି। ପୁଣି ଆମ୍ବ ଆଣି କରି ଶବର ଶ୍ରୀରାମ ପତ୍ରରେ ଦେଲେ। ଦନ୍ତ ମୁଦ୍ରା ଚିହ୍ନ ତହିଁ ନ ଦେଖିଣ, ତାହା କେବେ ନ ଭୁଞ୍ଜିଲେ। ଶବରଣୀ ବୋଲେ କେତେ ଦୁଃଖ ପଡ଼ି ତାହା ସଞ୍ଚିଥିଲି ମୁହିଁ। ସେ ଆମ୍ବ ଗୋଟିକ କି ପାଇଁ ଶ୍ରୀରାମ କରେ ନ ଧଇଲୁ ତୁହି। ଶ୍ରୀରାମ ବୋଲନ୍ତି ଭଲ ଆମ୍ବ ବୋଲି ଜାଣିଲୁ ତାହାକେ ମନ୍ତେ। ଦନ୍ତ ମୁଦ୍ରା ଚିହ୍ନ ତହିଁରେ ତ ନାହିଁ, ବୋଇଲେଟି ରଘୁନାଥେ। ଅମୁଦ୍ରା ପଦାର୍ଥ ମୁହିଁ ନ ଭୁଞ୍ଜଇ, ଭୁଞ୍ଜିଲେ ବିରୋଧ ପାଇ। ଏତେ ବୋଲି ଦେବ ଆଚମନ କଲେ ମନେ ମନେ ଖୁସି ହୋଇ। ମୃଗ ଛାଲେ ବସାଇଣ ଚାପଇ ଚରଣ, ବୋଇଲେ ଦୟା ମତେ କର ରଘୁରାଣ। ପୂର୍ବ କଥା ଶବରୀ ଯେ କହିଲା ସମସ୍ତ, ଶୁଣିଣ ଆନନ୍ଦ ହେଲେ ଜାନକୀର କାନ୍ତ। ଶବରୀ ବୋଲଇ ତୁମ୍ଭେ ଶୁଣ ରଘୁରାଣ, ଋଷି ମୁଖ୍ୟ ପର୍ବତକୁ ଯାଅ ଏହି କ୍ଷଣ। ସୁଗ୍ରୀବର ସଙ୍ଗେ ତୁହି ମୈତ୍ର ହୋଇବୁ, ତାହାର ପ୍ରସନ୍ନେ ତୁହି ସୀତାଙ୍କୁ ପାଇବୁ। ଏହି ପଥେ ଚଳି ତୁମ୍ଭେ ଯାଅ ବେନି ଭାଇ। ଏତେ ବୋଲି ଦିବ୍ୟ ରୂପ ଶବରୀ ଧରଇ। ଶ୍ରୀରାମ ଦର୍ଶନେ ସେ ଯେ ମୋକ୍ଷ ହୋଇଗଲା, ସଦାଶିବ ବୋଲେ ସ୍ୱର୍ଗ ଭୁବନେ ମିଳିଲା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି।
ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ। ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷୀ, ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ଜହର ସଙ୍ଗତେ ମହୁରା ଆସି ହେଲା ନିୟତ, ଯୁବତୀ କୂଳକୁ ଦଇବ କଲା ଏ ହତପାତ। ଝଡ଼ି ପଡୁଛି କି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖ ବହୁ ଅଛି ନୀରତେ। ନୟନ ଉପରେ ଭ୍ରୁଲତା କିଏ କାମ କମାଣ, ନୁହନ୍ତି ଏ ପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ଶ୍ରୀରାମ ବୋଲନ୍ତି ମିତ୍ର ଶୁଣ ମୋ ବଚନ, ଏବେ ତ ପ୍ରବେଶ ଆସି ହୋଇଲେ ସଇନ। ଚାରିଦିଗେ ଦୂତ ପେଶି ସୀତା ଖୋଜାଇବା, ସଂକେତ ପାଇଲେ ସିନା ସମର କରିବା। ଏହା ଶୁଣି ସୁଗ୍ରୀବ ଯେ ସନମତ କଲେ, ଯୂଥପତି ମାନଙ୍କୁ ରାଇଣ ଆଜ୍ଞା ଦେଲେ। ବୋଲନ୍ତି ହେ ବୀରେ ଚାରି ଦିଗକୁ ଯାଇଣ, ଜାନକୀଙ୍କୁ ଠାବ କରି ଆସିବ ବହନ। ଏହା ଶୁଣି ବୀରମାନେ ସନମତ କଲେ, ଶ୍ରୀରାମ ସଂକେତ ଘେନି ବାହାରଇଲେ। ଦକ୍ଷିଣ ଦିଗକୁ ଯେ ଅଙ୍ଗଦ ହନୁମନ୍ତ, ଛାମୁକୁ ଡାକି ଶ୍ରୀରାମ କହନ୍ତି ସଂକେତ। ମୁଦ୍ରିକା ସଂକେତ ଦେଇ ସମସ୍ତ କହିଲେ, ହନୁଶିରେ ଲଗାଇଣ ଅଣ୍ଟାରେ ବାନ୍ଧିଲେ। ଏଥୁ।
ଅଷ୍ଟବୀରେ ପଥ ବାହି ଗଲେ, ନଗ୍ରଜ ପାଟଣା ପୁର ଖୋଜିଣ ଦେଖିଲେ। କେମନ୍ତେ ଶ୍ରୀରାମଙ୍କୁ ବାରତା ଦେଇ ଦେବା, ନୋହିଲେ ପକ୍ଷୀ ଜଟା ପରାଏ ନାଶ ଯିବା। ଏହିପରି ଅଷ୍ଟବୀରେ ଭାଳେଣି କରନ୍ତି, ଶୁଣି କରି ଚକିତ ଯେ ହୋଇଲା ସମ୍ପାତି। ପର୍ବତ ଶିଖରେ ସେ ସମ୍ପାତି ଥିଲା ରହି, ଭାଇର ମରଣ ଶୁଣି ପଚାରଇ ତହିଁ। କହ କହ ମହାତ୍ମା ହୋ ଭାଇର ମରଣ, କେମନ୍ତ ପ୍ରକାରେ ସେହୁ ହରାଇଲେ ପ୍ରାଣ। ଅଙ୍ଗଦ କହିଲେ ତହିଁ ସକଳ ବୃତ୍ତାନ୍ତ, ଶୁଣି କରି ସମ୍ପାତି ଯେ ହେଲା କୃତ କୃତ୍ୟ। ସମ୍ପାତି ବୋଲଇ ତୁମ୍ଭେ ଶୁଣ ମୋ ବଚନ, ସ୍ନାନ କରାଇଣ ମୋତେ ରଖ ହେ କୁଳେଣ। ଯେମନ୍ତେ ପାଇବ ସୀତା କହିବି ସନ୍ଦେଶ, ଶୁଣି କରି ଅଷ୍ଟବୀରେ ହୋଇଲେ ହରସ। ହନୁମନ୍ତ କହନ୍ତି ଯେ ଅଙ୍ଗଦ ଆଗର, ଲଙ୍କାପୁରୀ ଯିବି ମୁହିଁ ମୋତେ ଆଜ୍ଞା କର। ଯାଅ ବାବୁ ଲଙ୍କାପୁରୀ ରାମ କାର୍ଯ୍ୟ କର, ଶ୍ରୀରାମ ସୁମରି ହନୁ ହୋଇଲା ବାହାର। ସହସ୍ର ଯୋଜନ ଯାଏ କାୟା ବିସ୍ତାରିଲା, ଆକାଶ ମାର୍ଗକୁ ହନୁମାନ ଉଡ଼ିଗଲା। ଦେଖି ତାକୁ ନାଗମାତା ପଥ ଓଗାଳିଲା, 3 ସହସ୍ର ଯୋଜନ ଯେ କାୟା ବଢ଼ାଇଲା। ତାହା ଦେଖି ହନୁମାନ ମନେ ବିଚାରିଲା, 4 ସହସ୍ର ଯୋଜନ ଯେ କାୟା ବିସ୍ତାରିଲା। ବୋଲେ ସଦାଶିବ ତାହା ଦେଖି ନାଗମାତ, ପଥ ଛାଡ଼ି ଦେଲା ତାକୁ ଚଳେ ହନୁମନ୍ତ। ଏଥୁ ଅନ୍ତେ କିଛି ପଥ ତହୁଁ ଗଲା ବହି, ରାହୁ ମାତା ଆସି ତାକୁ ଆଗେ ଓଗାଳଇ। ପ୍ରଚଣ୍ଡ ମୂରତି ଧରି ହନୁକୁ ଗିଳିଲା, ଶ୍ରୀରାମ ସୁମରି ହନୁ ପେଟକୁ ଚିରିଲା। ପ୍ରାଣ ଛାଡ଼ି ସମୁଦ୍ରରେ ଯାଇଣ ପଡ଼ିଲା, ସୁବଳୟା ପର୍ବତରେ ହନୁ ବିଶ୍ରାମିଲା। ବ୍ରଜେନ୍ଦ୍ର ନନ୍ଦନ ସହି ଏକା ଶ୍ରୀ ରାଧାର, ବ୍ରଜେନ୍ଦ୍ର ନନ୍ଦନ ସହି ଏକା ଶ୍ରୀ ରାଧାର, ବ୍ରଜେନ୍ଦ୍ର ନନ୍ଦନ ସହି ଏକା ଶ୍ରୀ ରାଧାର ଆଉ ନୁହେଁ ଟିକାର, ବ୍ରଜେନ୍ଦ୍ର ନନ୍ଦନ ସହି ଏକା ଶ୍ରୀ ରାଧାର, ବ୍ରଜେନ୍ଦ୍ର ନନ୍ଦନ ସହି। ଚନ୍ଦ୍ରାବଳୀ ଆଦି କରି ପଶୁଛି ନଗରୀ ନାରୀ, ଚନ୍ଦ୍ରାବଳୀ ଆଦି କରି ପଶୁଛି ନଗରୀ ନାରୀ, ବୃଥା ପଛେ ପଛେ ଧାଇବାର, ବ୍ରଜେନ୍ଦ୍ର ନନ୍ଦନ।
ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି। ଏ ଦେହ ସେ ପରାଣଟି, ସେ ତନୁ ଏ ଜୀବନଟି। ଏ ଦେହ ସେ ପରାଣଟି, ସେ ତନୁ ଏ ଜୀବନଟି, ପାରି ହେଉନାହିଁ ପ୍ରୀତି ଯାର ବ୍ରଜେନ୍ଦ୍ର ନନ୍ଦନ ସହି। ଏକା ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି। ଯେଉଁ ପରି ସୁଲକ୍ଷଣ ଯେମନ୍ତେ ଶୋଭା ସୁଗୁଣ, ଯେଉଁ ପରି ସୁଲକ୍ଷଣ ଯେମନ୍ତେ ଶୋଭା ସୁଗୁଣ, ଊଣା ଅଧିକ ନାହିଁ କାହାର ବ୍ରଜେନ୍ଦ୍ର ନନ୍ଦନ ସହି। ଏକା ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି। ସେ ଦୁହିଁକି ଏକା ବେଳେ ଦେଖି ଦେଉଥାଇ ଡୋଳେ, ସେ ଦୁହିଁକି ଏକା ବେଳେ ଦେଖି ଦେଉଥାଇ ଡୋଳେ, ଆସ ଇଚ୍ଛା ହେଉଛି କି କାର ବ୍ରଜେନ୍ଦ୍ର ନନ୍ଦନ ସହି। ଏକା ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି। ଜାମନ କୃଷ୍ଣକୁ ରସି ଭଜିବ ରାଧାର ଦାସୀ, ଜାମନ କୃଷ୍ଣକୁ ରସି ଭଜିବ ରାଧାର ଦାସୀ, ହେଉ ଗୋପାଳ କୃଷ୍ଣ ପ୍ରକାର ବ୍ରଜେନ୍ଦ୍ର ନନ୍ଦନ ସହି। ଏକା ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି। ଏକା ଶ୍ରୀ ରାଧାର ଆଉ ନୁହେଁ ଟିକାର ବ୍ରଜେନ୍ଦ୍ର ନନ୍ଦନ ସହି। ଏକା ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି। କହଇ ମନ ଆରେ ମୋ ବୋଲ କର ରେ, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି ରେ, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖଟ ପଲଙ୍କ ସେଜ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଖଟ ପଲଙ୍କ ସେଜ ସେ ଯାଇ ଶୋଉ।
ଧନରେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ। ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ ରେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ।